ମହିଳାଙ୍କୁ ପାଗଳ କଲା ଡ୍ରାଇଭର ପ୍ରେମ, ସ୍ୱାମୀଙ୍କୁ ହତ୍ୟା ପାଇଁ ସ୍ତ୍ରୀ ଦେଲା ସୁପାରି। ଡ୍ରାଇଭର ପ୍ରେମରେ ପାଗଳ ଜଣେ ମହିଳା ତାଙ୍କ ଇଞ୍ଜିନିୟର ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚନା କରି ସୁପାରି କିଲର ନିୟୋଜିତ କରିବା ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଇଞ୍ଜିନିୟର ସ୍ୱାମୀଙ୍କୁ ମାରିବା ପାଇଁ ହୋଇଥିବା ଷଡ଼ଯନ୍ତ୍ରରେ ପୋଲିସ ଡ୍ରାଇଭରକୁ ଗିରଫ କରିଛି। ଅଭିଯୁକ୍ତ ଡ୍ରାଇଭର ଅନୁଗୁଳ ହାଟ ତୋଟା ଅଞ୍ଚଳର ଅଶୋକ ସାହୁ। ତେବେ ଚଢ଼ାଉ ପୂର୍ବରୁ ଇଞ୍ଜିନିୟରଙ୍କ ସ୍ତ୍ରୀ ଆଉ ସୁପାରି କିଲର ଫେରାର ହୋଇଛନ୍ତି। ସୂଚନା ମିଳିଛି ଯେ ଭୁବନେଶ୍ୱର ରେଳ ଷ୍ଟେସନରେ ସିନିୟର ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବରେ କାମ କରୁଛନ୍ତି ବିନାୟକ ବେହେରା। 2018 ମସିହାରେ ତାଙ୍କର ପୁରୀ ବଦଳି ହୋଇଥିଲା। ହେଲେ ତାଙ୍କ ପରିବାର ଭୁବନେଶ୍ୱରରେ ରହୁଥିଲେ। ଆଉ ତାରି ଭିତରେ ତାଙ୍କର ଗାଡ଼ିର ଡ୍ରାଇଭର ଅଶୋକ ଆଉ ବିନାୟକଙ୍କ ପତ୍ନୀଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବାର ଅଭିଯୋଗ ହୋଇଥିଲା। ତାଙ୍କ ପ୍ରେମରେ କଣ୍ଟା ସାଜିଥିବା ସ୍ୱାମୀଙ୍କୁ ରାସ୍ତାରୁ ହଟାଇବା ପାଇଁ ଜିତୁ ନାମକ ଏକ ସୁପାରି କିଲରକୁ 1 ଲକ୍ଷ ଟଙ୍କା ଦିଆଯାଇଥିଲା। ଯୋଜନା ଅନୁସାରେ ଜିତୁ ଆଉ ତାର ସାଥୀ ଗତ 16 ତାରିଖରେ ବିନାୟକଙ୍କୁ ମଞ୍ଚେଶ୍ୱର ଥାନା ସ୍ପୋର୍ଟସ କମ୍ପ୍ଲେକ୍ସ ନିକଟରେ ମରଣାନ୍ତକ ଆକ୍ରମଣ କରିଥିଲେ। କିଛି ଯୁବକ ବିନାୟକଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଯୋଜନା ବିଫଳ ଖବର ପାଇ ସ୍ତ୍ରୀ ଆଉ ଡ୍ରାଇଭର ଧଉଳି ଆପାର୍ଟମେଣ୍ଟରେ ଲୁଚିଥିବାର ଖବର ଆସିଥିଲା। ପୋଲିସ ସେଠାରେ କିନ୍ତୁ ଚଢ଼ାଉ କରିଥିଲା। ପୋଲିସ ଅଶୋକକୁ ଧରିବାରେ ସଫଳ ହୋଇଛି, କିନ୍ତୁ ଇଞ୍ଜିନିୟରଙ୍କ ପତ୍ନୀ ଖସି ପଳାଇ ଯାଇଛନ୍ତି। ଅଭିଯୁକ୍ତ ଅଶୋକ ପୋଲିସ ଆଗରେ ସବୁ ସତ ମାନିଯାଇଛି।